କୁମାରୋତ୍ସବ ଠାରୁ 7 ଦିନ ବ୍ୟାପୀ ଖୋର୍ଦ୍ଧାର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ଗଜଲକ୍ଷ୍ମୀ ମେଲାଣି ନେଇଛନ୍ତି। ଆନନ୍ଦ ଉଲ୍ଲାସର ସହ ମାଙ୍କୁ ବିଦାୟ ଦେଉଛନ୍ତି ସହରବାସୀ। ପାରମ୍ପରିକ ବାଦ୍ୟ, ଢୋଲ, ମର୍ଦ୍ଦଳ, ଘଣ୍ଟ ଘଣ୍ଟା ସହ ଲୋକନୃତ୍ୟ ରୋଷଣୀରେ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ 32 ପୂଜା ମଣ୍ଡପରେ ଆୟୋଜନ ହୋଇଥିଲା ପୂଜା। ଗଜଲକ୍ଷ୍ମୀ ପୂଜାର ବିଶେଷ ଆକର୍ଷଣ ହେଉଛି ସପ୍ତମୀ ରାତିରେ ଆୟୋଜିତ ମିଳିତ ଭସାଣି ଉତ୍ସବ ଶୋଭାଯାତ୍ରା। ଏଥିରେ ସମସ୍ତ ପୂଜା କମିଟି ସାମିଲ ହୋଇଥାନ୍ତି। ଆକର୍ଷଣୀୟ ସାଜସଜ୍ଜା ସହ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରିଥିଲା। ଏହାକୁ ଦେଖିବା ଲାଗି ଖୋର୍ଦ୍ଧା ସହରବାସୀ ପକ୍ଷରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ପୂଜା କମିଟିର ମିଳିତ ସହଯୋଗରେ ଏହି ଉତ୍ସବ ଆୟୋଜନ ହୋଇଥିଲା। ଆଗୁଆ 10ଟି ମେଢ଼ ବିସର୍ଜନ ସରିଥିବା ବେଳେ ବଳକା 22ଟି ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରେଷ୍ଠ ଶୋଭାଯାତ୍ରା, ଶୃଙ୍ଖଳା ଏବଂ ସାଜସଜ୍ଜା ପାଇଁ ପ୍ରଶାସନ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଥିଲା। ଟାଉନ ହଲ୍ଠାରେ ଆୟୋଜିତ ମଞ୍ଚରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ମାର୍କିଂ ଦେଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଜାଗାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଭସାଣୀ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଡିଜେ ବଜାକୁ ନେଇ ପୂଜା କମିଟି ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। କମିଟିର ଜିଦ୍ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ତେବେ ଚଳିତ ବର୍ଷ ବିନା ଡିଜେରେ ଭସାଣି ଶୋଭାଯାତ୍ରା ଆୟୋଜନ ନେଇ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। କମିଟି ଜିଦ୍ ଆଗରେ ମଥା ନୁଆଇଥିଲା ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଶେଷରେ ଡିଜେ ଯୁକ୍ତ ଶୋଭାଯାତ୍ରାକୁ ଅନୁମତି ଦେଇଥିଲା ପ୍ରଶାସନ। କମିଶନରେଟ୍ ପୋଲିସ କଟକ, ଭୁବନେଶ୍ୱରରେ ଡିଜେକୁ ବାରଣ କରିଥିବା ବେଳେ ଖୋର୍ଦ୍ଧାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।